ଭୁବନେଶ୍ୱର ସୁନ୍ଦରପଦାରେ ପାଞ୍ଚ ମହଲା ଘରେ ଯେତେବେଳେ ବାଣ ଭିଡ଼ା ଯାଉଥିଲା, ବେଆଇନ ବାଣ ଭିଡ଼ିବା ସମୟରେ ବାଣ ବିସ୍ଫୋରଣ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଚାରି ଜଣ ଏଥିରେ ଆହତ ହୋଇଥିଲେ। ଏବଂ ଏ ଘଟଣା ବର୍ତ୍ତମାନ ଏନ୍ଆଇଏ ଦିଗରେ ତଦନ୍ତ କରୁଛି ଏବଂ ଗୋଟେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି। ଏବଂ ଯିଏ ମୁଖ୍ୟ ଥିଲେ ଘରର, ସିଏ ବାଣ ଭିଡ଼ିବା ସହିତ ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଥିବା କଥା କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରୁଛି ଏନ୍ଆଇଏ। ତେବେ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚନ୍ଦନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ କୁ କଣ ତଥ୍ୟ ପ୍ରମାଣ ମିଳିଛି, କାହିଁକି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରୁଛି ଏନ୍ଆଇଏ, କଣ ଏମିତି ପ୍ରମାଣ ଏନ୍ଆଇଏ କୁ ମିଳିଛି ଯେ ଯାହାଦ୍ୱାରା ଗୋଟିଏ ସେଭଳି ବଡ଼ ଯୋଜନାର ଗନ୍ଧ ବାରୁଛି ଏନ୍ଆଇଏ ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି?
ଦେଖନ୍ତୁ, ସମସ୍ତଙ୍କ ମନ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ସୁନ୍ଦରପଦା ଆଜାଦ ନଗରରେ ଇଏ ଛୋଟିଆ ବୋମା ବିସ୍ଫୋରଣରେ କାହିଁକି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତଥା ଏନ୍ଆଇଏ ତଦନ୍ତ କରିବା ପାଇଁ ଆସିଲା? ଏଥିରେ କ'ଣ ଏମିତି ଷଡ଼ଯନ୍ତ୍ର ଅଛି କିମ୍ବା କ'ଣ ଏମିତି ଦେଶଦ୍ରୋହ ଅପରାଧ କଥା ଅଛି ଯେ ଯେଉଁଥିରେ ଏନ୍ଆଇଏ ମଧ୍ୟ ତଦନ୍ତ କରିବାକୁ ଆସିଲା? ନିଶ୍ଚିତ ଭାବେ ଏନ୍ଆଇଏ କିଛି ଲିଡ୍ ପଏଣ୍ଟ ପାଇଛି, କିଛି ପ୍ରମାଣ ପାଇଛି ଏବଂ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର ଭିତରେ ଏଠି ସୁପାରି ନିଆଯାଇଥିଲା, ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ଭିତରେ ଏଠି ବମିଂ କରିବା ପାଇଁ ବୋମା ଭିଡ଼ା ଯାଉଥିଲା, ଯାହାର ସୁରାଗ ଏନ୍ଆଇଏ ପାଇବା ପରେ ଏ ତଦନ୍ତ ଆରମ୍ଭ କରିଛି। ତେବେ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯିଏ ଏଥିରେ ମୁଖ୍ୟ ଅଭିଯୁକ୍ତ ତଥା ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ଅଛନ୍ତି, ତାଙ୍କ ନାଁରେ ପୂର୍ବରୁ ଏକାଧିକ ଥାନାରେ ଏକାଧିକ ମାମଲା ଅଛି। ଏପରିକି ପୂର୍ବରୁ ମଧ୍ୟ ବମ୍ ବ୍ଲାଷ୍ଟିଂର ମାମଲା ରହିଛି, ବେଆଇନ ଅସ୍ତ୍ରଶସ୍ତ୍ର ମାମଲା ରହିଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି, ମର୍ଡର କେସ୍ ମଧ୍ୟ ରହିଛି। ତେଣୁ ଏଭଳି ସ୍ଥିତିରେ ସୁପାରି ନେଇ ବମିଂ କରିବା ସେଇ ଅଭିଯୁକ୍ତ ପାଇଁ କିଛି ନୂଆ କଥା ନୁହେଁ। ତେଣୁ କାହା ପାଇଁ ସୁପାରି ନେଇଥିଲେ, ଏଥର ବୋମା ତିଆରି କରିବା ବେଳେ ର ମ୍ୟାଟେରିଆଲ୍ସ କିଏ ଯୋଗେଇଥିଲା ଏବଂ କିଏ ସୁପାରି ଦେଇଥିଲା, କୋଉଠି ଏ ଘଟଣା ଘଟେଇବା ପାଇଁ ପୁରା ଯୋଜନା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ତାରିଖ କ'ଣ ଥିଲା, ଟାର୍ଗେଟରେ କିଏ ଥିଲା, ଏ ସବୁ କଥାକୁ ନେଇକି ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି। ଏବଂ ତଦନ୍ତ ଭିତରେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଚାରି ଜଣ ଆହତ ହେଇଥିଲେ ସେମାନଙ୍କ ଭିତରୁ ତିନି ଜଣଙ୍କର ବୟାନ ରେକର୍ଡ କରାଯାଇଛି। କାରଣ ବୋମା ଯେତେବେଳେ ଛାତ ଉପରେ ଭିଡ଼ା ଯାଉଥିଲା, ବୋମା ତିଆରି କରାଯାଉଥିଲା, ସେଇ ସମୟରେ ନିଜ ମା ବି ପାଖରେ ଥିଲେ, ନିଜ ଗର୍ଲଫ୍ରେଣ୍ଡ ବି ପାଖରେ ଥିଲେ ଏବଂ ଆଉ ଜଣେ ବନ୍ଧୁ ବି ମଧ୍ୟ ପାଖରେ ବସିଥିଲେ। ତେଣୁ ଏନ୍ଆଇଏ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଏ ସମସ୍ତେ ଏ ଯୋଜନାରେ ସମ୍ପୃକ୍ତ ଅଛନ୍ତି କି, ଏଇ କନସ୍ପିରେସିରେ ସମ୍ପୃକ୍ତ ଅଛନ୍ତି କି, ତାକୁ ନେଇକି ସମସ୍ତଙ୍କୁ ପଚରାଉଚରା କରାଯାଉଛି। କାରଣ ମୁଖ୍ୟ ଅଭିଯୁକ୍ତର ଅବସ୍ଥା ଏବେ ସୁଦ୍ଧା ସଙ୍କଟାପନ୍ନ ରହିଛି। ତେଣୁ ୟାରି ଭିତରେ ପୋଲିସ ଯେତେବେଳେ ତଦନ୍ତ କରୁଛି, ତଦନ୍ତ ଭିତରେ ଯେତେବେଳେ ଘଟଣାସ୍ଥଳକୁ ଫରେନ୍ସିକ ଟିମ୍ ଯାଇଥିଲା, ଏନ୍ଆଇଏର ଟିମ୍ ଯାଇଥିଲା, ଯାଞ୍ଚ କରିବା ପରେ ବୋମାର ଟୁକୁଡ଼ା ଅଂଶଠାରୁ ଆରମ୍ଭ କରିକି ପଡ଼ିଥିବା ବାରୁଦକୁ ଯେତେବେଳେ ତଦନ୍ତ କରାଯାଇଥିଲା, ଯେତେବେଳେ ତର୍ଜମା କରାଯାଇଥିଲା, ଯେତେବେଳେ ରିପୋର୍ଟ ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଯେ ସେଥିରେ ଶକ୍ତିଶାଳୀ ବୋମା ପାଇଁ ଯାହା ଯାହା ର ମ୍ୟାଟେରିଆଲ୍ସ ବ୍ୟବହାର କରାଯାଏ, ଯୋଉ ବାରୁଦ ବ୍ୟବହାର କରାଯାଏ।
ଚନ୍ଦନ, ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଏବଂ ୟା ଭିତରେ ଯୋଉ ଚାରି ଆହତ ରହିଛନ୍ତି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ତଦନ୍ତକାରୀ ସଂସ୍ଥା ତରଫରୁ। ଆଗକୁ କଣ ଚିତ୍ର ସାମ୍ନାକୁ ଆସୁଛି ଏବଂ କଣ ଷଡ଼ଯନ୍ତ୍ରର ଗନ୍ଧ ବାରୁଛି ଏନ୍ଆଇଏ, ତା ଉପରେ ନଜର ରହିବ। ଧନ୍ୟବାଦ। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।